ପାଖାପାଖି 59,500 ପୋଲିଂ ଅଧିକାରୀ ଆସନ୍ତାକାଲିର ନିର୍ବାଚନ ପାଇଁ ନିୟୋଜିତ ହୋଇଛନ୍ତି। ସବୁ ପୋଲିଂ ପର୍ସନେଲ ତାଙ୍କର ପୋଲିଂ ଷ୍ଟେସନକୁ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି। ଆମର ସବୁ ପ୍ରସ୍ତୁତି ଚୂଡ଼ାନ୍ତ ସ୍ଥିତିରେ ଅଛି। ସବୁ ବୁଥରେ ଆମେ ଓକେ ରିପୋର୍ଟ ପାଇସାରିଛୁ, ସବୁ ପୋଲିଂ ପାର୍ଟିର ସୁରକ୍ଷିତ ଆରାଇଭାଲ ରିପୋର୍ଟ ହିସାବରେ। ପାଖାପାଖି 395 ଜଣ ଜୋନାଲ ମ୍ୟାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି ଏଇ ଆସନ୍ତାକାଲିର ଚୁନାବ ପାଇଁ। ପୋଲିଂ ବୁଥରେ ଆମେ ଏଥର ଚେଷ୍ଟା ରହିଛି, ମାନ୍ୟବର ଚୁନାବ ଆୟୋଗର ବି ଆଦେଶ ରହିଛି, ନିର୍ଦ୍ଦେଶ ରହିଛି କି ମହିଳାମାନଙ୍କ ଦ୍ୱାରା ପରିଚାଳିତ ପୋଲିଂ ଷ୍ଟେସନ କରିବା ପାଇଁ, ଯାହାକୁ ଆଗରୁ ପିଙ୍କ ବୁଥ୍ କୁହାଯାଇଥିଲା। ବର୍ତ୍ତମାନ ଆମେ କୌଣସି କଲର କୋଡିଂ କରୁନାହୁଁ, so that use of word pink is not appropriate. It is a all women manned, all women operated polling station, because colors can be deceptive and in the past some political parties had objected to any use of any particular color. ସେଥିପାଇଁ ମୋର ଅନୁରୋଧ ରହିବ କି ଯେତେବେଳେ ଆପଣ ବି ରିପୋର୍ଟିଂ କରୁଛନ୍ତି, ତାକୁ ପିଙ୍କ ବୁଥ୍ ଆକାରରେ କରନ୍ତୁ ନାହିଁ। It is women operated or women polling station, right? Because now colors are associated with political parties and sometimes objections are raised. Therefore, 29ଟି polling station ଏମିତି ଅଛି ଯେଉଁଠିକି କେବଳ ମହିଳାମାନେ ସେ ପୁରା ଭୋଟଦାନ କରାଇବେ। ଆମର ମୋଟ କ୍ରିଟିକାଲ ପୋଲିଂ ଷ୍ଟେସନ ଏଥର ଏ ଯେଉଁ ତୃତୀୟ ଚରଣ ଚୁନାବ ଅଛି, ଏଥିରେ 3186ଟି ବୁଥକୁ କ୍ରିଟିକାଲ ହିସାବରେ ଚିହ୍ନଟ କରାହେଇଛି। ପାଖାପାଖି 33%। ଯଦି ଆପଣ ଦେଖିବେ, ଟୋଟାଲ ଫିଗର ଦେଖିବେ, ତାହେଲେ 33% of the booths are critical polling station, ଯେଉଁଥିରେ କି ପାଖାପାଖି 600 ବୁଥରେ CAPFକୁ ନିୟୋଜିତ କରାଯାଇଛି।